ଆସିବା ପାଣିପାଗ ଖବରକୁ। କମିଲା ତାତି, ଖରାରୁ ସାମାନ୍ୟ ଆଶ୍ୱସ୍ତି ହେଲେ ରାଜ୍ୟବାସୀ। ଆଜି ରାଜଧାନୀରେ ବି କମିଛି ପାରଦ। ଆଗାମୀ 2 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ। ଏଭଳି ସତର୍କ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଖସିଲା 2 ଡିଗ୍ରୀ ପାରଦ, ହେଲେ ପ୍ରଭାବ ସମାନ। ଅସହ୍ୟ ଖରାରେ ସନ୍ତୁଳିଲେ ରାଜଧାନୀବାସୀ। ଆଗାମୀ 2 ଦିନ ଯାଏଁ 2ରୁ 3 ଡିଗ୍ରୀ କମି ପୁଣି ବଢ଼ିବ ତାପମାତ୍ରା। ଏଥିରେ ମୁଖ୍ୟତଃ ଆଭ୍ୟନ୍ତରୀଣ ଓଡ଼ିଶା ହେବ ପ୍ରଭାବିତ। ଗୁରୁ ଓ ଶୁକ୍ରବାର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସହ ବର୍ଷା ଓ କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଏଥିସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏନେଇ କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ସେପଟେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖାଯିବ।
हम लोग एक्सपेक्ट किया था कि आपका टेम्परेचर ग्रेजुअल डिक्रीज करेगा, तो आज भी टेम्परेचर डिक्रीज किया है, बट फिर भी 40 से अबव कुछ जगह में है। तो नेक्स्ट 2 दिन तक अभी टेम्परेचर और भी थोड़ा डिक्रीज करेगा और 2 दिन 3 का बाद फिर इंटीरियर में ग्रेजुअल इंक्रीज होगा। आज मेनली इंटीरियर उड़ीसा में आपका थंडरस्टॉर्म का साथ रेनफॉल प्लस आपका thunder squall wind speed 40 to 50 kilometer per hour तक जा सकते हैं और एक दो जगह में हेल स्टॉर्म का भी चांसेस है।
ଖରା ତ ଏବେ ବହୁତ ପରିମାଣରେ ବଢ଼ି ଚାଲିଛି। ଆଉ ସକାଳ 8ଟା ବେଳକୁ ଆମ କଲେଜ ଆସିଲା ବେଳକୁ ମାନେ ଧଇଁ ସଇଁ ଆମେ ହେଇଯାଉଛୁ। କଲେଜ ପହଞ୍ଚିଲା ବେଳକୁ ଆଉ ଗୋଟେ ବେଳକୁ ଗଲାବେଳକୁ ଭୋକରେ ପୁରା ଆଉଟ ପାଉଟ, ଛତା, ପାଣି ସବୁ ନେଇକି, ଷ୍ଟଲ୍ ଫଲ୍ ସବୁ ନେଇକି ଆମେ ଆସୁଛୁ ଏଠିକି।
ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀ ସବୁଠାରୁ ଉତ୍ତପ୍ତ ସହର ଥିବାବେଳେ ଗୁରୁବାର 36 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରହିଛି ରାଜଧାନୀ। ତେବେ ଖରାରୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱରର ସମସ୍ତ ଛକରେ ଖୋଲିଛି ଜଳଛତ୍ର। ଅସହ୍ୟ ତାତିରୁ ସାମାନ୍ୟ ବର୍ତ୍ତିବା ପାଇଁ ଜଳଛତ୍ରରୁ ପାଣି ପିଇ ଏହି ସେବାକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ଜଳଦାନ ପୁଣ୍ୟଦାନ। ଖରା ତ ନିଶ୍ଚୟ ହେଉଛି, ଗଛ ଚାଲିଗଲା, ପଲ୍ୟୁଟେଡ଼ ହେଇଗଲା। ଏଣୁ ଗୋଟେ ସ୍ୱାଭାବିକ ସବୁ ଚାହିଁବା ଆଉ ଭଲ କି ଯିବା, ଭଲ କି ରହିବା, ଆଉ ରାସ୍ତାଘାଟ ବଢ଼ିବା। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେବ, ଆଉ କ'ଣ ପଚାରିବେ?
ପ୍ରବଳ ଖରା ହେଉଛି ତ ଶୋଷ ହେଉଛି। ଲୋକମାନେ ସବୁ ଏଠି ଜଳଛତ୍ର ଦିଆହେଇଛି, ସମସ୍ତେ ପାଣି ପିଇକି ଯାଉଛନ୍ତି ଆଉ ଟିକେ ଶାନ୍ତି ଲାଗୁଛି। ଆଉ ସକାଳ ବହୁତ ନିଆଁ ବାହାରୁଛି ପୁରା 10ଟା ହେଲା ମାନେ ଆଉ।
ସେହିପରି ଶୁକ୍ରବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।